ଆଜି ଆଜ୍ଞା ଦେଖିବାକୁ ମିଳିଲା ଗୋଟେ ଯେଉଁଠି ମାନେ ଯାହା ହେବା ନ କଥା ସେଇ କଥା ହିଁ ଘଟିଗଲା ଆଜି। ଆଜି ଶୃଙ୍ଖଳିତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ, ଅହିଂସାର ନୀତି ଆଦର୍ଶରେ, ଗଣତନ୍ତ୍ର ପଦ୍ଧତିରେ କଂଗ୍ରେସ ତାର ରାଲି କରୁଥିଲା। କିନ୍ତୁ ବିଜେପି ଭୟରେ ଘାରି ଯାଇ କଂଗ୍ରେସକୁ ଭୟଭୀତ କରି ଲାଠିଚାର୍ଜ ଉପରେ ଲାଠିଚାର୍ଜ କରି ଚାଲି ପୁଣି ଅନେକ ଯୁବକ ଯୁବତୀ ଉପରେ, କଂଗ୍ରେସର କର୍ମକର୍ତ୍ତାଙ୍କ ଉପରେ ପାଣି ମାଡ଼ କଲେ, ସେ ବୋମା ମାଡ଼ କଲେ। ଏମିତିକି ଲାଠିଚାର୍ଜ ଯେଉଁ ଭଳିଆ କରିଛନ୍ତି, ଗୋଟେ କେବେ ସେମିତି ଘଟି ନାହିଁ ଆଜ୍ଞା। ଆଜି ଯେମିତି ପ୍ରକାର ମାଡ଼ ହେଇଛି, ଲାଠିଚାର୍ଜ ହେଲା, ପାଖାପାଖି ବୋଧେ ଆମର କଂଗ୍ରେସ କର୍ମକର୍ତ୍ତାଙ୍କର 50 ଜଣଙ୍କର ଆହତ ହୋଇଛନ୍ତି। ସିଭିୟର କେସ୍ରେ ପାଖାପାଖି 4 ଜଣ ଅଛନ୍ତି। ଆଉ 10 ଜଣଙ୍କୁ ଆପୋଲୋ ହସ୍ପିଟାଲ ପଠାଇଥିଲା। ଆଉ କିଛି କିଛି କମ୍ କମ୍ ଇଞ୍ଜୁରି ହେଇଥିଲେ, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ କରାଯାଉଛି। ଆପଣ ଆଜି ଦେଖୁଥିବେ, ଏ ବିଜେପି ଗଭର୍ଣ୍ଣମେଣ୍ଟ ଯେବେଠାରୁ ସରକାରରେ ଆସିଛି, ଯେବେଠାରୁ ସରକାର ଗଠନ କରିଛି, ସେବେଠାରୁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ମା ମାନେ ଏଠି ସୁରକ୍ଷିତ ନାହିଁ, ଭଉଣୀମାନେ ଏଠି ସୁରକ୍ଷିତ ନାହିଁ, ଛାତ୍ରୀମାନେ ଏଠି ସୁରକ୍ଷିତ ନାହିଁ। ତାର ପ୍ରତିବାଦରେ କଂଗ୍ରେସ ଆଜି ଯେତେବେଳେ ରାଲି କରୁଥିଲା, ଆଉ ନିଜେ ଯେତେବେଳେ ଗୃହମନ୍ତ୍ରୀ, ଗୃହ ବିଭାଗରେ ମୁଖ୍ୟମନ୍ତ୍ରୀ ଖୁଦ୍ ଅଛନ୍ତି, ସେ ନିଜର ଦୋଷ ଦୁର୍ବଳକୁ ଲୁଚାଇବା ପାଇଁ ପୋଲିସକୁ ସାହାରା କରି, ପୋଲିସକୁ ଗୁଣ୍ଡା ଭଳିଆ ବ୍ୟବହାର କରି କଂଗ୍ରେସର କର୍ମକର୍ତ୍ତାଙ୍କୁ ଆକ୍ରମଣ କରାଇଥିଲେ। ତେଣୁ ଆସନ୍ତା ଦିନରେ ଏ ଲଢ଼େଇ ତ ଆଜିର ବନ୍ଦ ହେବାର ନାହିଁ। ଏ ଲଢ଼େଇ ଆସନ୍ତା ଦିନରେ ଅନେକ ତୀବ୍ର ରୂପ ନେବ ଏବଂ ଗ୍ରାମାଞ୍ଚଳରୁ ଆରମ୍ଭ କରି, ପୁରପଲ୍ଲୀଠୁ ଆରମ୍ଭ କରି ପୁଣି ପୁନର୍ବାର ବ୍ଲକ, ଜିଲ୍ଲା ହେଇ ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଆସନ୍ତା ଦିନରେ ଅଖଚକ ବନ୍ଦ ହେବା ସହିତ ରାଜରାସ୍ତାରେ ମଧ୍ୟ ଘୋର ଆନ୍ଦୋଳନ ହେବ।
ଆଚ୍ଛା, ଆପଣ ଜଣେ ଯୁବ ଏମଏଲଏ, ଆପଣ ଯାଇଥିଲେ ଆଜି ଦେଖା କରିବା ପାଇଁ, କାରଣ ପ୍ରାୟତଃ ଛାତ୍ର ଯୁବ କଂଗ୍ରେସର ଲୋକମାନେ ଆହତ ହୋଇଛନ୍ତି।
ଯାଇଥିଲି, ବହୁତ ଦୁଃଖ ଲାଗିଲା ସେମାନଙ୍କୁ ଦେଖି। ଝିଅ ପିଲା ବି ଅଛନ୍ତି ସେ ଭିତରେ। ଅନେକ ଝିଅ ପିଲାଙ୍କର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛି, କାହାର ହାତ କଟି ଯାଇଛି, କାହାର ଗୋଡ଼ ଛିଣ୍ଡି ଯାଇଛି, କାହାକୁ ବୋମା ବାଜି ଯାଇଛି। ଏଇଟା ଝିଅ ପିଲାଙ୍କ କଥା କହିଲି। ଏବଂ ପୁଅ ପିଲା ବି ଅଛନ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ପିଲାମାନେ, ସେମାନଙ୍କୁ ମଧ୍ୟ ପୁରା ସାଂଘାତିକ ଆଘାତ ହେଇଛି, ଯାହାଫଳରେ ସେମାନେ ହୁଏତ ବୋଧେ ମାସେ ମାସେ ବେଡ୍ ରେଷ୍ଟ କରିବାକୁ ପଡ଼ିବ, ନହେଲେ ସେମାନଙ୍କର ଘାଟା ଶୁଖିବ ନାହିଁ। ଅତି ଦୁଃଖଜନକ ଘଟଣା। ସମସ୍ତେ କ୍ୟାପିଟାଲ ହସ୍ପିଟାଲ ଯେହେତୁ ଆଡ଼ମିଟ୍ ହେଇଥିଲେ ପ୍ରଥମେ, ମୁଁ ଯାଇଥିଲି, ଦେଖିଲି। ମୋ ସହିତ ଅନେକ ବିଧାୟକ ଥିଲେ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି, ଇନଚାର୍ଜ ଏବଂ ବରିଷ୍ଠ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ସମସ୍ତେ ଆସିଥିଲେ। ସମସ୍ତେ ଦେଖିଛନ୍ତି ରକ୍ତର ଏ ଆନ୍ଦୋଳନକୁ, ଏ ରକ୍ତର ମାନେ ବିଜେପି ଯେଉଁ ରକ୍ତର ହୋଲି ଖେଳିଲା, ଆମେ ତାକୁ ଅହିଂସାରେ ତାକୁ ପରାଜୟ କରିବୁ, ଅହିଂସାର ନୀତିରେ ତାକୁ ଆସନ୍ତା ଦିନରେ ଲଢ଼େଇ କରିବୁ।